ସପୋଜ ଆପଣ ଯଦି ଦଉଛନ୍ତି ବି, କାଲି ତ ଜରୁରତ ପଡିବ। ମୁଁ ତ ଯଦି ଜରୁରତ ପଡିବ, ମୋର ଏତେ ଆବିଲିଟି ଅଛି। ମାନେ ମୁଁ ପିଲାମାନେ ଯେତେ ବି ଅଛନ୍ତି, ମୁଁ ସେମାନଙ୍କୁ ବି ଏୱାର କରିବି। ଯଦି ଏତେ ସ୍ତ୍ରୀ ଲୋକମାନେ ଏୱାର କରିପାରୁଛନ୍ତି, ଆମେ କାହିଁକି କରିପାରିବୁନି? ଗୋଟେ ମାନେ କୋର୍ଟରେ ଯଦି ଗୋଟେ ମାନେ ସେଇଟା ଅଣ୍ଡର ଜୁଡିସିଆରୀ ଅଛି ହେଲା, ସେଇଟା କୋର୍ଟ। ଏଇଟା ଗୋଟେ ନୂଆ ନୂଆ କେସ୍ ଓଡ଼ିଶାରେ ନା ଇଣ୍ଡିଆରେ ଗୁଡ଼ାଏ ଗୁଡ଼ାଏ କେସ୍ ପଡିଛି, ସବୁ ଚାଲିଛି, ଅଣ୍ଡର ଜୁଡିସିଆରୀ ଚାଲିଛି। କାହିଁକିନା ସେ ଗୋଟେ ଓମେନ୍ କାର୍ଡ ଖେଳୁଛନ୍ତି, ଦୁନିଆ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି। ଗୋଟେ ପୁଅ ପିଲା ପାଇଁ ମାନେ କିଛି ରୁଲ୍ସ ରେଗୁଲେସନ ନାହିଁ। ସେ ହଁ, is a very gentleman. ତା କଥାରୁ ମାନେ ଆମେ ତ ତାଙ୍କର ପର୍ସନାଲ, ଆମେ ସେ ତାର ଭାଇ ନୁହଁ କି ମୁଁ ତାର ମାନେ ରିଲେଟିଭ ନୁହଁ, ବଟ୍ ମୁଁ ଯେତିକି ବି ନୋଟିସ୍ କରୁଛି, ସେତିକି ବି ତାର ମାନେ ଦେଖୁଛି, but he is a gentleman. ସେ କାହିଁକି ଆସିକି ମିଡିଆରେ ତାର ମାନେ ପର୍ସନାଲ ଡିଗ୍ନିଟି ଖରାପ କରିବ? ଜଜମେଣ୍ଟ ଆସେ, but have patience, you should have keep patience. ସେ ପେସେନ୍ସ ରଖିବା କଥା। ବଟ୍ ସେ ଯୋଉ ଭଳିଆ କାମ କରୁଛନ୍ତି ଯେ ମୁଁ ଜବରଦସ୍ତି ଘରେ ପଶିଯିବି, ତାପରେ ମୁଁ ଯାଇକି କାଲି ଯଦି ତପସ୍ୱିନୀ ମ୍ୟାଡାମ ଏଭଳିଆ ଜିନିଷ ମାନେ ମିଡିଆ ସାମ୍ନାରେ ଶୋ କରିପାରୁଛନ୍ତି, କାଲି ଯଦି ସେ ତାଙ୍କ ଘର ଭିତରୁ ପଶିଗଲେ, କେଜାଣି କଣ କଣ ଏଲିଗେସନ ଲଗେଇବେ। ଆଉ ସେଇ ଜିନିଷ ହବ। ଆଉ ମିଡିଆ ବି ଯାଇକି ସେଇଠି ମାନେ ସବୁ ତାଙ୍କ କ୍ୟାମେରା ଧରିକି କହିବେ ଯେ ନା, ଏ ଝିଅଟା ବହୁତ ଭଲ ଆଉ ଏମାନେ ସେମିତି କଲେ। ମୁଁ ଏଇଟା କହୁନି ଯେ ମାନେ ତପସ୍ୱିନୀ ମ୍ୟାଡାମ ତାଙ୍କ ଜାଗାରେ ଭୁଲ ଅଛନ୍ତି। ସେ ଲିଗାଲି ୱେଡେଡ ୱାଇଫ, ମାନେ ସେ ଡିଜର୍ଭ କରୁଛନ୍ତି ଯେତିକି ତାଙ୍କ ରାଇଟ୍ସ ଅଛି, ସେଇଟା ସେ ଡିଜର୍ଭ। ବଟ୍ ତାର ଗୋଟେ ତରିକା ଥାଏ, we ଥାଏ, ସେ has a different we ହେଲା। ବଟ୍ ଯୋଉଟା ଏଇଟା ଏବେ ଯୋଉ ଚାଲିଛି, it's not a good way. ଲୋକମାନେ ଷ୍ଟିଲ୍ ଆମ ଓଡିଶାରେ ମାନେ ସେତେ ଯୋଉ ଭଳିଆ କମେଣ୍ଟ ଦଉଛନ୍ତି, ଯୋଉ ଭଳିଆ, ହଁ ଠିକ ଅଛି, ଝିଅଟା ତାକୁ ସିମ୍ପାଥି ଦେବା ଜରୁରୀ, ଭେରି ଗୁଡ ଥିଙ୍ଗ। ମୁଁ ତା ଏଗେନଷ୍ଟରେ ଯାଉନି, ଓକେ, ହେବା କଥା। ବଟ୍ ଆମେ ଜଣଙ୍କର ପର୍ସନାଲ ଲାଇଫକୁ ଯାଇକି ତା ଘରର କଣ ପ୍ରୋବ୍ଲେମ କଣ ନା, ଖାଲି ସିଏ ଝିଅଟା ସବୁବେଳେ ଡେ ୱାନ୍ ରୁ ବାସ୍ ଆସିକି ମିଡିଆ ସାମ୍ନାରେ ତାର ସବୁ ଭ୍ୟୁଜ ରଖୁଛି ଆଉ ସେଇଟା ସ୍ପ୍ରେଡ ହେଇଯାଇଛି ଆଉ ଲୋକେ ତାକୁ ସିମ୍ପାଥି ଦଉଛନ୍ତି। ସେ ଜିନିଷଟା ସେ କରିଛି। ବଟ୍ ଡକ୍ଟର ସୁମିତ୍ କାହିଁକି ସେ ମିଡିଆ ସାମ୍ନାକୁ ଆସୁନାହାନ୍ତି ହେଲା? ଏଇପାଇଁ ସେ ଆସୁନାହାନ୍ତି because he is MBBS doctor, he has dignity, he know, ମାନେ ସିଏ ଜାଣେ ସେ କାହିଁକି ଆସିବ ମିଡିଆରେ, because ମାନେ ତା ସେ ମାନେ କୋର୍ଟ ଉପରେ, ମାନେ ଯୋଉ ଆମର ଯୋଉଟା ଯାହା ବି ଅଛି, କୋର୍ଟ ହେଲା କି ମାନେ ଲ ଏଣ୍ଡ ଅର୍ଡର ଉପରେ ତାର ପୁରା ବିଶ୍ୱାସ ଅଛି। ସେ ତା ହିସାବରେ ସେ ଗୋଟେ ଓକିଲ କରିଛି, ସମସ୍ତେ କରନ୍ତି ହେଲା। ମାନେ ଡିମ୍ପଲ ମ୍ୟାଡାମ ବି ଗୋଟେ ଓକିଲ କରିଛନ୍ତି, ସିଏ ବି ଗୋଟେ ଓକିଲ କରିଛନ୍ତି। ସେ ଜଣେ ଯଦି ମର୍ଡର କେସରେ ବି ମାନେ ଯଦି ଥାଏ, ସେ ଭଲ ହଉ ଖରାପ ହଉ, ଗୋଟେ ଓକିଲ ତ କରିବାକୁ ପଡିବ ନା ତାକୁ। ତ ସେଇଭଳିଆ ସେ ଗୋଟେ ଲୟର ଆପଏଣ୍ଟ କରିଛି, ସେ ଲୟରକୁ ବି ଗୁଡାଏ ଗାଳି ମିଳୁଛି। ଆରେ ଭାଇ, ସେଇଟା ସେ ପ୍ରଫେସନାଲି ସେ ଗୋଟେ ଲୟର। ସେ କାଲି ଯଦି ଡିମ୍ପଲର ବି ଲୟର ଥାନ୍ତା, ସେ ଡିମ୍ପଲ ଫେଭରରେ ହିଁ କହିବ। ୟା ମାନେ ନୁହଁ ଯେ ସେ ସୁମିତର ଫେଭରରେ କହିବ ହେଲା। ସେଇଟା ସେ ପ୍ରଫେସନାଲ, ସେଇଟା ବିଚାର କରିବେ କି ବିଚାରପତି, ଜଜ୍ ହିଁ ବିଚାର କରିବେ। ତ ଯେ ଲୋକେ ସେ ସୁମିତର ଲୟରକୁ ବି ଗାଳି କରୁଛନ୍ତି, ସୁମିତକୁ ଗୁଡାଏ ଗାଳି କରୁଛନ୍ତି, ସେ କାହିଁକି ଆସୁନି ବଗେରା ବଗେରା। ମେ ବି ସେ ଏଇପାଇଁ ଆସୁନି, ସେଇପାଇଁ ତ ଆମର ଇଣ୍ଡିଆନ ଜୁଡିସିଆରୀରେ ଯଦି ସେ ଆସୁନି, ତାକୁ ପୋଲିସ କାହିଁକି ଆରେଷ୍ଟ କରୁନି? ମାନେ ସେ ଲିଗାଲି ଠିକ ଅଛି, ପରଫେକ୍ଟ ଅଛି, 1 ମନ୍ଥ ହେଲାଣି।